ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଠାନେ ଭକ୍ତି ଆର୍ ନିଷ୍ଠାର ସହିତ ପାଳନ ହୋଇଯାଇଛେ ରଥଯାତ୍ରା ଉତ୍ସବ। କୁହାଯାଏସି ପାଟଣାଗଡ଼ର ଜଗନ୍ନାଥ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ତିଆର ହେବାର ସମୟରେ। ଅଷାଢ଼ ମାସର ଉଜଲପକ ଦ୍ୱିତୀୟା ତିଥିନ ଝୁଲଝୁନୁ ମହାପୁରୁଙ୍କର ସବୁ ନୀତିକାନ୍ତି ହେଲା ଉତାରୁ ମୂଲ ହେଇଥିଲା ପହଣ୍ଡି। ବରମପୁରା ଗୁଡ଼ିନୁ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଆର୍ ମହାପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି ଥି ରଥ ନିକେ ଅଣାଯାଇଥିଲା। ମହାପୁରୁମାନଙ୍କୁ ସୁନା ଆର୍ ରୂପାର ଅଳଙ୍କାର ଥି ସଜାଯାଇଥିଲା। ସେବାୟତ ମାନେ ମହାପୁରୁଙ୍କୁ ଝୁଲେଇ ଝୁଲେଇ ରଥ ନିକେ ଆନବାର ଦୃଶ୍ୟ ଦେଖବାର ବାଗିର ଥିଲା। ହଜାର ହଜାର ଭକତ ତିନି ମୂର୍ତ୍ତିଙ୍କର ଦର୍ଶନ କରିଥିଲେ। ବରମପୁରାନୁ ରାମଜୀ ଛକ ତକ ରଥ ଘିଚା ଯାଇଥିଲା। ସୁଭଦ୍ରାଙ୍କର ରଥକେ ମହିଳାମାନେ ଘିଚିଥିଲେ। ରାମଜୀ ଛକ ନ ଥିବାର ମାଉସୀମା ମନ୍ଦିର ନ ତିନି ମହାପୁରୁ ବିଜେ ହେଇଛନ୍। ସେଠାନେ 9 ଦିନ ଧରିକରି ଅଲଗା ଅଲଗା ଅବତାର ଥି ମହାପୁରୁ ଭକତମାନଙ୍କୁ ଦର୍ଶନ ଦେବେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନୁ ସୁବୋଧ ମେହେରଙ୍କର ସାଙ୍ଗେ ପ୍ରିୟବ୍ରତ ପଣ୍ଡାଙ୍କର ରିପୋର୍ଟ, ଗଣଦୃଷ୍ଟି।